ନମସ୍କାର, ଜୟ ଜଗନ୍ନାଥ। Welcome to my channel Lucky Rashmi. ତ ଫ୍ରେଣ୍ଡ, ସମସ୍ତଙ୍କୁ ଗଣେଶ ଚତୁର୍ଥୀରେ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଏବେ ମୁଁ ଯାଇଥିଲି, ମାନେ କାଲି ଯାଇଥିଲି ମାର୍କେଟ, ତ ଏଇ ଗଣେଶ ମୋର ପସନ୍ଦ ହେଲା, ମୁଁ ତ ସେଇଟା ନେଇ ଆସିଥିଲି ଘରକୁ। ଆଉ ଏଥର ତ ମୁଁ ମାଟି ଗଣେଶ ଆଣିନାହିଁ, କାହିଁକିନା ପ୍ରତ୍ୟେକ ଦିନ ମାନେ ଥର ସ୍ୱାଇଁ ବାବୁ ରୁହନ୍ତିନି ଆଉ ବିସର୍ଜନ କରିବା ପାଇଁ ପ୍ରୋବ୍ଲେମ୍ ହୁଏ। ତାପରେ ମୁଁ ବି କହିଥିଲି, ଯେଉଁଠି ମୁଁ ରେଣ୍ଟେଡ଼ ଥିଲି, କହିଥିଲି କି ଏଇଟା ମୋର ଲାଷ୍ଟ ମାନେ ଗଣେଷ ପୂଜା କରିବି, ତାପରେ ମୁଁ ଆଉ କରିବିନି। ତ ତଥାପି ମୁଁ ଭାବିଲି ନାଇଁ, ଘରେ ଏମିତିକା ପିଲାମାନଙ୍କ ଖୁସି ପାଇଁ ଟିକେ କରିବି। ସେଥିପାଇଁ ଏଇ ଗଣେଶ ନେଇ ଆସିଲି, ଯେଉଁଥିରେ କି ମୁଁ ପ୍ରତ୍ୟେକ ବର୍ଷ ବନେଇବି। ତାପରେ କ'ଣ, ଗୋଟେ କାର୍ଡ଼ବୋର୍ଡ଼, ମାନେ ଗୋଟେ ଖୋଳ ଥିଲା, ସେଇଥିରେ ମୁଁ କପଡ଼ା ଗୁଡ଼େଇକି ବନଉଛି ତାଙ୍କର ଷ୍ଟେଜ୍। ତାପରେ ଏଇଟା ପଛପଟେ ତାଙ୍କର ଗୋଟେ ରହିବ ମେଢ଼, ତ ସେଥିପାଇଁ ସେଇଟା ବି ଗୋଟେ କାର୍ଡ଼ବୋର୍ଡ଼ କାଟିକି ତାକୁ ରାଉଣ୍ଡ ସେପ୍ ଦେଇ ଦେଇକି ତ ସେଇଟା ମେଢ଼ ବନେଇବି। ଏବେ ଦେଇଦେବି ସେଥିରେ ଟିକେ କାଗଜ, ମାନେ ଏଇ ଯେଉଁ ଚାର୍ଟ ପେପର୍ ଦେଇଦେବି। ଆଉ ଆକ୍ଚୁଆଲି ମୁଁ କରିନଥାନ୍ତି, କିନ୍ତୁ ପିଲାମାନେ ମୋତେ ରିକ୍ୱେଷ୍ଟ କଲେ, ମମି ଚାଲ କିଛି ଗୋଟେ ବନେଇବା, ବସିକି କ'ଣ କରିବା, ଟାଇମ୍ ପାସ୍ କରିବା, ସ୍କୁଲ ଯିବାନି, ତ ଆମକୁ ବି ଶିଖାଉ କିଛି। ମୁଁ କହିଲି ଠିକ୍ ଅଛି, ଚାଲ ତୁମକୁ ମୁଁ ଏମିତି ଗୋଟେ ଜିନିଷ ଶିଖଉଛି ଆଉ ବହୁତ ହି ସୁନ୍ଦର ଦେଖାହେବ, ଚାଲ ବନେଇବା। ଆଉ ତାପରେ କ'ଣ, ପେପର୍ ଦେଇଦେଇକି ଏବେ ମୁଁ କଲର୍ ଲଗାଉଛି। ଆଉ ଝିଅ ଦୁଇ ଜଣ କହିଲେ କି ଆମେ ଲଗେଇବା, ଆମେ ଲଗେଇବା କହିଲେ ଯେମିତି, ତାପରେ ତା ଦୁଇ ଜଣଙ୍କ ଭିତରେ ଯୁଦ୍ଧ ହେଇଗଲା। ସେଥିପାଇଁ ମୁଁ କହିଲି ତୁମେ ଦୁଇ ଜଣ ବନ୍ଦ କର ଆଉ ମୁଁ କରୁଛି। ତାପରେ କ'ଣ, ଏଠି କଲର୍ କରିଦେଇକି ତାପରେ ଏଇଟା ଗୋଟେ ଡେକୋରେଟିଭ୍ ଆଇଟମ୍ ଆଣିଥିଲି, ଟିକେ ଗ୍ଲେଜ୍ କରୁଥିଲା, ତ ସବୁ ବହୁତ ଭଲ ଲାଗୁଥିଲା, ତ ସେଇଟା ଦେଇଦେଲି, ଷ୍ଟାପଲର୍ ଲଗେଇଦେଲି ସବୁ ଚାରିପଟରେ। ଲଗେଇଦେବା ପରେ ଆଉ ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଗଲା ମାନେ ଠାକୁର ସ୍ଥାନଟା। ଆଉ ପଛପଟରେ ମୋର ଏପ୍ରନ୍ ନୂଆ ଆଣିଥିଲି, ପଛପଟରେ ଟିକେ ଗ୍ଲେଜିଂ ଆସିବା ପାଇଁ, ଗ୍ଲେଜ୍ ହେବ, ଭଲ ଲାଗିବ, ତ ସେଟା ବି ମୁଁ ଆଣିକି ଲଗେଇଦେଲି ପଛରେ। ଆଉ ଦେଖନ୍ତୁ, ଆଉ ବେଶୀ ବି ମୁଁ ସଜେଇ ନାହିଁ, କାହିଁକିନା ସ୍ୱାଇଁ ବାବୁ ନାହାନ୍ତି, କମ୍ ସମ ଆଣି ଦେଇଥିଲେ, ତ ଯାହା ଥିଲା ମୁଁ ସେଇଟାରେ ହିଁ ଲଗେଇ ଦେଇଥିଲି। ଆଉ ପିଲାମାନେ ବାହାରେ ସବୁ ଯେଉଁ ପୁରୁଣା ସବୁ ଥିଲା ଡେକୋରେଟିଭ୍, ସେଇଟା ସବୁ ସଜାଉଥିଲେ। ଆଉ ଏଇଟା ମୁଁ ଘଟ ବସେଇ ଭାବିଲି ଯେଉଁ ଡାବ ଦେବି, ତ ମୁଁ ଭାବିଲି କାହିଁକିନା ଘଟଟାକୁ ସଜେଇ ଦେବାନି। ତ ଯାହା ମୋର ଥିଲା, ମୋର ସବୁ ଡେକୋରେଟିଭ୍ ଆଇଟମ୍ ଗୁଡ଼ାକ ଥାଏ ସବୁବେଳେ ମୋ ପାଖରେ, ଚୁମକି ବଗେରା, ତ ତାକୁ ସେଗୁଡ଼ା ସଜେଇଦେଲି ଆଉ ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ଚାଲନ୍ତୁ ଯିବା ପୁଣି ନେକ୍ସଟ ଡେକୁ। ଫ୍ରେଣ୍ଡସ୍, ଆଜି ହେଉଛି ଗଣେଶ ପୂଜା, ତ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଶୁଭ ଗଣେଶ ପୂଜାରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଏବେ ମୁଁ ବନେଇବି ମତିଚୁର ଲଡ଼ୁ। ଆଉ ମତିଚୁର ଲଡ଼ୁ ବନଉ ବନଉ କ'ଣ ବନିଗଲା ଆପଣଙ୍କୁ ଚାଲନ୍ତୁ ଦେଖେଇବି। ଆଉ ଝିଅ ଆସି କହିଲା, ମମି ମୁଁ ଟିକେ ହ୍ୟାପି ଗଣେଶ ପୂଜା କହିବି। ମୁଁ କହିଲି ହଉ କହ। ତ ହ୍ୟାପି ଗଣେଶ ପୂଜା କହିକି ସେ ଗଲା। ଆଉ ଏବେ ମୁଁ ମତିଚୁର ଲଡ଼ୁ ବନଉଛି ଆଉ 2 କପ୍ ଚିନି ଦେଇଛି। ଏବେ ମୁଁ ତାକୁ ଚାଷଣୀ ବନେଇବି। ଆଉ ସେଥିରେ 4 କପ୍ ପାଣି, ମାନେ ସେଇ ଯେଉଁ ଏଇ ବାଉଲଟାର 4 କପ୍ ପାଣି ଦେଲି। ଦେବା ପରେ ଟିକେ ଅଠାଳିଆ ହେବ। ତାପରେ ମୁଁ ମଝିରେ ଦେଲି ଟିକେ କେଶର ଆଉ ଫୁଡ଼୍ କଲର୍ ଦେଇଦେଲି। ଯେଉଁ ଏଇଟା ଅରେଞ୍ଜ କଲର୍ ଦେବାର ଥିଲା, ମୋ ପାଖରେ ନଥିଲା, ତ ମୁଁ ସେଇଟା ରେଡ଼୍ କଲର୍ ଦେଇଦେଲି। ସେଥିପାଇଁ ମୋର ମତିଚୁର ଲଡ଼ୁଟା ରେଡ଼୍ ମତିଚୁର ଲଡ଼ୁ ହେଇଯାଇଛି। ଆଉ ତ ତାପରେ ଏଠି ଚାଲନ୍ତୁ ମୁଁ କେମିତି ବନଉଛି ଦେଖନ୍ତୁ ଯେ ବେସନଟାକୁ ଛାଣିକି ନେଇନେଲି, ମାନେ ଚଲେଇକି ନେଇନେଲି। ଆଉ ଏବେ ପାଣି ଦେଇଦେଲି, ତାକୁ ଟିକେ ବହଳିଆ ରହିବ। ତାପରେ କଢ଼େଇରେ ତେଲ ଦେଇଦେଇକି ଏବେ ମୁଁ ତାକୁ ସବୁ ଏପଟ ସେପଟ କରିକି ସବୁ ଦେଇଦେଲି, ଯେମିତିକା ବି ଆପଣ ତାର କ'ଣ ଆକୃତି ବନେଇ ପାରିବେ। ବନେଇଦେବା ପରେ ଏବେ ମୁଁ ତାକୁ ଟିକେ ଥଣ୍ଡା, ଜଷ୍ଟ ଥଣ୍ଡା ହେବା ପରେ ମୁଁ ତାକୁ ଗ୍ରାଇଣ୍ଡ କରି ଆଣିଲି, ଏମିତିକା ହେଇଗଲା। ତାପରେ ଏବେ କ'ଣ, ଏବେ ମୁଁ ସେଇ ଯେଉଁ ଚାଷଣୀ ବନେଇଥିଲି ସେଇଥିରେ ଟିକେ ବହଳିଆ ହେବା ପରେ ଘିଅ ଆଉ ଯେଉଁ କ'ଣ କୁହନ୍ତି ମେଲନ୍ ସିଡ଼୍, ସେଇଟା ପକାଇଦେବା ପରେ ତାକୁ ଟିକେ ଆଉ ଟିକେ ଛାଡ଼ିଦେଲି। ତାକୁ ବନ୍ଦ କରିକି, ଇଣ୍ଡକ୍ସନ୍ ବନ୍ଦ କରିଦେବା ପରେ ତାପରେ ତାକୁ ଗୋଲ ଏବେ ନେଇ ଆସିଲି, ତାକୁ ସବୁ ମିଠା ବନେଇବି, ଲଡ଼ୁ ବନେଇବି। ଆଉ ଦେଖନ୍ତୁ ମୋ ଲଡ଼ୁ ଗୁଡ଼ାକ କେମିତିକା କଲର୍ ହେଇଗଲା। ଆଉ ଯାହା କହୁଛି ଅପା ଚଳିବ, ଫାର୍ଷ୍ଟ ଟାଇମ୍ ବନେଇଛ ନା, ଭଲ ହେଇଛି। ତାପରେ କ'ଣ, ଆଉ ଆକୁ ଟିକେ ସଜେଇବା ପାଇଁ ମୁଁ ଦେଇଦେଲି ତା ଉପରେ ସବୁ କାଜୁ। ଦେଖନ୍ତୁ ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ପିଲାମାନେ କହୁଥିଲେ ଆଉ ସମସ୍ତେ ଖାଇକି, କାହିଁକିନା ମୁଁ ତ ଏମିତିରେ ମିଠା ବହୁତ କମ୍ ଖାଏ, ସେଥିପାଇଁ ସେମାନେ ସବୁ କହୁଥିଲେ। ତାପରେ କ'ଣ, ଗଣେଶ ପୂଜା ଯେହେତୁ ଆଉ ଆମର ମୋଦକ ତ ତିଆରି ହେବ ହିଁ ହେବ ନା, ତ ମୁଁ ସେଇଟା ବେସନରେ ହିଁ ବନଉଛି। ଚାଲନ୍ତୁ କେମିତି ବନଉଛି ଆପଣଙ୍କୁ ଦେଖାଉଛି। ଏବେ ଟିକେ କ୍ଷୀର ନେଇକି ସେଥିରେ ଦେଇଦେବି ଟିକେ କେଶର, ଟିକେ ମାନେ ତାର କଲର୍ ଆସିବା ପାଇଁ, କାହିଁକିନା ସେଇ ଯେଉଁ ମୋଦକର ଉପରେ ଦେବା ପାଇଁ ଏଠି ସୁନ୍ଦର। ତାପରେ ଏବେ ବସେଇ ନେବି କଢ଼େଇ। କଢ଼େଇ ଟିକେ ଗରମ ହେବାରେ ଦେଇଦେବି ସେଥିରେ ଘିଅ। ଘିଅ ଦେବା ପରେ ତାକୁ ଟିକେ ମେଲ୍ଟ ହେବା ପରେ ଯେଉଁ ଚଲେଇକି ରଖିଥିଲି ବେସନ, ସେଟାକୁ ଦେଇକି ତାକୁ ଟିକେ ମାନେ ଯେମିତି ଘିଅଟା ବେସନରେ ପୁରା ଲାଗିଯିବ ଭଲସେ, ସେତି ପର୍ଯ୍ୟନ୍ତ ଫ୍ରାଏ କରିବି। ତାପରେ ଦେଇଦେବି ସେଥିରେ ଚିନି। ଚିନି ଦେବା ପରେ ଟିକେ ଗୋଳେଇ ଦେଇକି ଏବେ ଦେଇଦେବି ସେଥିରେ କ୍ଷୀର। କ୍ଷୀର ଦେବା ପରେ ଏବେ ତାକୁ ଏମିତି ଚଲାଉଥିବି, ମାନେ ଯେଉଁ ଖଡ଼ିକା, ନହେଲେ ଲାଗିଯିବ। ତ ତାପରେ ଦେଖନ୍ତୁ, ଏମିତିକା ହିଁ ବହଳିଆ ହେବ, ତାକୁ ଏମିତି ଚଲାଉଥିବି ବାରମ୍ବାର। ତାପରେ ଦେଖନ୍ତୁ, ଏମିତିକା ହିଁ କନସିଷ୍ଟାନ୍ସି ହେବ। ତାପରେ ଦେଇଦେବି ସେଥିରେ ଅମୁଲ। ମୁଁ ଏଠି ଅମୁଲ 4 ଚାମଚ ଦେଇଛି। 4 ଚାମଚ ଦେବା ପରେ ତାପରେ ଦେଇଦେଲି ଗୁଜୁରାତି ଗୁଣ୍ଡ। ଦେବା ପରେ ତାକୁ ଭଲସେ ମେଲ୍ଟ କରିବି ଆଉ ସେଇ ସମୟରେ ଟିକେ ଟିକେ କ୍ଷୀର ଦେଇକି ହିଁ ମୁଁ ତାକୁ ମିଶେଇବି। ଦେଖନ୍ତୁ, ଏଇଟା ପୁରା ବଢ଼ିଆ ସେ ହେଇଯିବ ଆଉ ବହୁତ ହି ଟେଷ୍ଟ ଫ୍ରେଣ୍ଡସ୍, ଯେମିତି ରାବିଡ଼ି ମୋଦକ ଭଳିଆ ଲାଗିବ। ଆଉ ଦେଖନ୍ତୁ, ଏଇଟା ମୋର ହେଇ ଆସିଲାଣି। ତାପରେ ଯେଉଁ କେଶର ପାଣି ରଖିଥିଲି, ସେଇଟା ଟିକେ ଦେଇଦେଲି ଆଉ ଟିକେ କଲର୍ ଭଲ ଆସିବା ପାଇଁ। ଆଉ ତାପରେ ମୁଁ ତାକୁ କାଢ଼ି ଆଣିଲି ଆଉ ଟିକେ ମାନେ ଥଣ୍ଡା ହେଇଯିବା ପରେ ତାକୁ ଟିକେ ହାତରେ ଏମିତି ଚକୁଟି ଦେଲି। ତାପରେ ଯେଉଁ ମୋର ଥିଲା ଡ୍ରାଏ ଫ୍ରୁଟ୍ସ, ମୁଁ ସେଇ ମୋଦକ ଭିତରେ ଦେବି ଡ୍ରାଏ ଫ୍ରୁଟ୍ସ, ସେଥିପାଇଁ ତାକୁ ଟିକେ ମୋର ଯେଉଁ ଏଇଟା ଗୋଟେ ନୂଆ ଆଣିଛି, ଦେଖୁଥିଲି ଚପରଟା ବହୁତ ବି ବଢ଼ିଆ ହେଉଛି। ସତକୁ ସତ ବହୁତ ହି ବଢ଼ିଆ ଚପରଟା, ଆଉ ଡ୍ରାଏ ଫ୍ରୁଟ୍ସ ହାତରେ କାଟିବା ପାଇଁ ପଡ଼ୁନି, ଏମିତି ବହୁତ ବଢ଼ିଆ ସେ ହେଇଯାଉଛି। ତାପରେ ମୋର ଟିକେ ଟୁଟି ଫ୍ରୁଟି ଥିଲା, ସେଥିରେ ଟିକେ ଦେଇଦେଲି। ତାପରେ ଦେଖନ୍ତୁ, ଏମିତିକା ଡୋରୁ ଟିକେ ନେଇ ନେଇକି ତାକୁ ଭଲସେ ଗୋଲ କରିଦେଇକି ଆଉ ତାକୁ ତା ଭିତରେ ଦେଇଦେଲି। ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି, ତାକୁ ସବୁ ଦେଇ ଦେଇକି ଏବେ ମୋଦକ ସେପ୍ ଦେବି। ଆଉ ଯେହେତୁ ମୋ ପାଖରେ ମୋଦକ ଫ୍ରେମ୍ ନାହିଁ, ଆଉ କ'ଣ କରିବି? ତ ସେମିତିକା ହିଁ ହାତରେ ହିଁ ବନେଇବି। ଆପଣଙ୍କୁ ଦେଖାଉଛି କେମିତିକା, ଆଉ ବହୁତ ହି ଟେଷ୍ଟ ଫ୍ରେଣ୍ଡସ୍। ଆଉ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଏଇଟା। ଆଉ ମୋଦକ ଯେଉଁ ଫ୍ରେମ୍ ଖୋଜି ଖୋଜି ବାଲେଶ୍ୱରରେ ବିଲକୁଲ ବି ମିଳିଲାନି। ଯେଉଁ ସାଇଡ଼୍ରେ ମୁଁ ଯାଇଥିଲି, ନୂଆ ବଜାର ସାଇଡ଼୍ରେ ବିଲକୁଲ ମିଳିଲାନି। ସେଥିପାଇଁ ମୁଁ କହିଲି କି କେମିତିକା କ'ଣ କରିବି? ଦେଖିଲି ୟୁଟ୍ୟୁବରେ ଯେ ଚାମଚରେ ବି କରିପାରୁଛନ୍ତି, ସେଥିପାଇଁ ମୁଁ ଚାମଚରେ ବନେଇଦେଲି ଆଉ ବହୁତ ହି ବଢ଼ିଆ ହେଇଥିଲା। ଆଉ ଭଲ ମାନେ ମୋଦକ ସେପ୍ ହିଁ ଦେଖାଯାଉଥିଲା ବହୁତ। ତ ମୁଁ ଫାର୍ଷ୍ଟ ଟାଇମ୍ ବନେଇକି ବହୁତ ହି ଖୁସି ଲାଗିଲା ମୋତେ। ଆଉ ଆପଣ ବି ବନାନ୍ତୁ, ମୋଦକ ବନେଇବା ବହୁତ ହି ସୁବିଧା। କିନ୍ତୁ ହଁ, ସେପ୍ଟା ଟିକେ ଯେମିତିକା ଦେଖାଯିବା କଥା ଟିକେ ଦେଖା ହେଉନି, କିନ୍ତୁ ଚଳିବ, 50-50। ତ ତାପରେ ଦେଖନ୍ତୁ, ଏମିତିକା ସବୁ ବନେଇ ନେଲି। ତାପରେ ଏଠି ଯା ଆସିକି କହୁଛି, "ଅପା, ଶୀଘ୍ର ବନାଅ, ମୁଁ ଖାଇଦିଏ ଆଗେ।" ମୁଁ କହିଲି, ଠାକୁର ପୂଜା ହେଇନି, ଆଗେ ଗଲାଣି ଖାଇବ ବୋଲି। ଆଉ ତାପରେ ଦେଖନ୍ତୁ, ଏଠି ମୋର ମୋଦକ ପୁରା ରେଡ଼ି। ତାପରେ ଏବେ ଯେଉଁ କେଶର ଯେଉଁ ପାଣି କ୍ଷୀରରେ ପକେଇକି ରଖିଥିଲି, ତ ସେଇଟା ସବୁ ଉପରେ ଦେଇଦେଉଛି, ଯେମିତିକି ଆଉ ଟିକେ ମୋଦକର ମାନେ ଲାଗିବ ମୋଦକ ଭଳିଆ, ସେମିତିକା ଲଗେଇଦେଲି ସବୁ। ଲଗେଇଦେଲା ପରେ ଏଇ ମିଠାଟା ବି ଦେଖନ୍ତୁ, ଆକ୍ଚୁଆଲି କଲର୍ ୱାଇଜ୍ ଟିକେ ଏପଟ ସେପଟ ହେଇଗଲା, ନହେଲେ ବହୁତ ହି ଟେଷ୍ଟ। ଆଉ ଏଇଟା କିଣିକି ଆଣିଥିଲି। ଆଉ ତାପରେ ଦେଖନ୍ତୁ, ଏଇଟା ଟିକେ ଫାଳ କରିକି ଦେଖାଉଛି, ଦେଖନ୍ତୁ କେମିତିକା ହେଇଛି। ଆଉ ବହୁତ ହି ବହୁତ ହି ସୁନ୍ଦର ହେଇଥିଲା ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଦେଖନ୍ତୁ। ଆଉ ଆରଥରକୁ ଯଦି କରିବି ନା, ନିହାତି ମୋତେ ଆଣିକି ରଖିବା ପଡ଼ିବ ମୋଲ୍ଡଟାକୁ। ଆଉ ତାପରେ ଦେଖନ୍ତୁ, ଏଟା ବି ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଥିଲା। ଏଟା ବି ଟେଷ୍ଟ ବହୁତ ଭଲ ଥିଲା। ସେଟା ଗୋଟେ ଟେଷ୍ଟ ଲାଗୁଥିଲା, ଏଟା ଗୋଟେ ଟେଷ୍ଟ ଲାଗୁଥିଲା। ତାପରେ ଏବେ ମୁଁ ପଳେଇ ଆସିଲି ସିଧା ଏଠି ଠାକୁରଙ୍କ ପାଖକୁ, ଠାକୁରଙ୍କୁ ସଜେଇବା ପାଇଁ, କାହିଁକିନା ସେତେବେଳକୁ ବାଜିଗଲାଣି 12:30 ପାଖାପାଖି ହେଲାଣି। ତ ମୁଁ ସେଥିପାଇଁ ଫଟାଫଟ ଫଟାଫଟ ମାନେ ପୂଜା କରିବାର ଥିଲା। ଆଉ ଏଠି ଦେଖନ୍ତୁ, ଗଣେଶ ଠାକୁରଙ୍କୁ ବସେଇଦେଲି। ଆଉ କେମିତିକା ପୂଜା କରୁଛନ୍ତି, ଚାଲନ୍ତୁ ଆପଣ ପୁରା ଦେଖନ୍ତୁ, ଆଉ ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ଠାକୁର ମୋର ଲାଷ୍ଟକୁ ବହୁତ ହି ସୁନ୍ଦର ଲାଗିବେ। କହିବା କଥା ନୁହେଁ ଠାକୁର ସୁନ୍ଦର ଲାଗନ୍ତି ବୋଲି। ତ ଆପଣ ଚାଲନ୍ତୁ, ଦେଖନ୍ତୁ ମୁଁ କେମିତି କ'ଣ କରୁଛି।
ତାପରେ ଏବେ ପଳେଇ ଆସିଛି ଯାହାର ମୋର ଜୁସ୍ ପିଇବା। ଏବେ ମାନେ 2ଟା ବାଜିଗଲାଣି, ତ ସେଥିପାଇଁ ମୁଁ କହିଲି କି ଟିକେ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ହେଇଯିବା, ତାପରେ ଯାଇକି ଯାହା କାମ କରିବା। ଆଉ ଏବେ ମୁଁ ଟିକେ ଲିଚି ଜୁସ୍ ବନଉଛି, ତ ଚାଲନ୍ତୁ ବନେଇଦେବା ଆଉ ପିଇଦେବା। ଆଉ କ'ଣ କହିବି, ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care. ତ ହଁ, ଆଉ ଥରେ କହିଦେଉଛି ଆପଣମାନଙ୍କୁ, ଗଣେଶ ପୂଜାରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ରହିଲି, ବାଏ ବାଏ, ଟେକ୍ କେୟାର।